ଏତେ ବର୍ଷା ନା? ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ କେମିତି ଅଛନ୍ତି? ଭଲ ଅଛନ୍ତି? ବହୁତ ଭଲରେ ଥାଆନ୍ତୁ। ତ ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଦେଖିପାରୁଥିବେ, ପୁରା ଚଇନ୍ ଚିକଣ ହେଇକି ପୁରା ରେଡ଼ି ହେଇଯାଇଛି। ଗୋଟେ ଅଲଗା ଗାଡ଼ିରେ ବସିଛି। ଏଇଟା ଆକ୍ଚୁଆଲି ସେଇ ଗାଡ଼ି, ଯେଉଁ ଗାଡ଼ି ନେଇକି ମୁଁ ଥରେ ଢେଙ୍କାନାଳ ଯାଇଥିଲି। ଏଇ ଗାଡ଼ିଟା ବହୁତ ରେୟାର, ମାନେ କେଉଁ ପ୍ରୋଗ୍ରାମ୍ ଫ୍ରୋଗ୍ରାମ୍ ଗଲାବେଳେ ଏଇ ଗାଡ଼ିଟା ୟୁଜ୍ କରାହୁଏ, ବାକି ଅଲଗା ବେଳେ ସୁଇଫ୍ଟ ହିଁ। ତ ଆଜି ଆମେ ଯାଉଛେ ପ୍ରୋଗ୍ରାମ୍ ଯାଜପୁର। ଆଜି ଆମର ଗୋଟେ ପ୍ରୋଗ୍ରାମ୍ ଅଛି ଯାଜପୁରରେ। ତ ଆସୁ ହେରିକା ଆଉ ସମସ୍ତେ ଟିମ୍ ମେମ୍ବର ସମସ୍ତେ ଯିବେ। ତ ଏବେ ତ ଫିଲହାଲ ମୁଁ ଘରୁ ବାହାରିକି ଏବେ ମୁଁ ଗାଡ଼ି ଭିତରେ ବସି ସାରିଛି। ଏବେ ଯିବା ଆସୁ ଭାଇ ପାଖକୁ। ତା ପୂର୍ବରୁ ଆଉ ଗୋଟେ ସାଙ୍ଗଟେ ଆସିବାର ଅଛି, ତାକୁ ଟିକେ ୱେଟ୍ କରିଛି। ତାପରେ ଯିବା ଆସୁ ଭାଇ ପାଖକୁ। ଆସୁ ଭାଇ ପାଖରୁ ଗଲା ପରେ ଦେନ୍ ଆମେ ଯାଜପୁର ବାହାରିବା। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ମାନେ ଗୋଟେ 100 ସବସ୍କ୍ରାଇବର ହେଇଗଲେ, ମାନେ 100 ସବସ୍କ୍ରାଇବର ହେଇଗଲେ, 100K ନୁହଁ, ଓନ୍ଲି 100, 100। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସପୋର୍ଟ କରୁଛନ୍ତି ମୋତେ। ଆଉ ଜିରାଙ୍ଗ ଟ୍ରିପ୍ଟା, ଜିରାଙ୍ଗର ଯେଉଁ ସୁଟିଂ ସେଟ୍ର ଯେଉଁ ଭିଡ଼ିଓଟାକୁ ଆପଣ ଏତେ ଭଲ ପାଇବା ଦେଲେ, ମାନେ ଯେତିକି ବି ହଉ ସେତିକି ମୋ ପାଇଁ ବହୁତ ବଡ଼ କଥା। ମାନେ ଆପଣମାନଙ୍କର ଭଲ ପାଇବା ଅଛି, ଗୋଟେ 100 ଲୋକଙ୍କର ସାଥ ଅଛି, ପ୍ଲସ୍ ଆପଣ ମୋ ଭିଡ଼ିଓକୁ ଏତେ ଦେଖୁଛନ୍ତି, ପସନ୍ଦ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ଆଗକୁ ସପୋର୍ଟ କରନ୍ତୁ, ପସନ୍ଦ କରିଥାନ୍ତୁ ପ୍ଲିଜ୍। ମୁଁ ଏମିତି ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ଚାଲ, ଏବେ ବାହାରିବା ଯାଜପୁର। ବାଟରେ ଗଲାବେଳେ କଥା ହେଇକା ଯିବା ଆଉ ଚାଲ। ତ ଗାଇଜ୍, ଏବେ ମୁଁ ଆସିକି ପହଞ୍ଚି ସାରିଛି ଆସୁ ଭାଇଙ୍କ ପାଖରେ। ତ ସିଏ ଏବେ ଜଷ୍ଟ ଆସିକି ପହଞ୍ଚିଲେ। ମୁଁ ତାଙ୍କ ପାଖରେ ଅଧଘଣ୍ଟା ହେଲାଣି ଆସିକି ଠିଆ ହେଇଛି, ଗାଡ଼ିରେ ବସିଛି। ସାର୍ ନା ଟିକେ ଆଜି ତାଙ୍କ ଶୋ ଅଛି, ହଲି ହଲି ଢଲି ଟିକେ ଆସୁଛନ୍ତି। ଆଉ ସେ ଅନବରତ
ବାବା, ମୁଁ ବାହାରିଲି ଏବେ, ହେଲା।
ହଁ।
ଏବେ ଯାଉଛି।
ଆରେ, ତମର ଆଜି ପ୍ରୋଗ୍ରାମ ଅଛି, ଟିକେ କୁହ ଅଡିଏନ୍ସକୁ କିଛି।
ମୁଁ ମାନେ ପ୍ରୋଗ୍ରାମକୁ ପହଞ୍ଚିବା ପୂର୍ବରୁ ଯଦି ମୁଁ ମୋର କ୍ଲାରିଫିକେସନ ଠିକ୍ସେ ନ ଦେଉଛି କି କୁଆଡ଼େ ଗଲି, କେଉଁଠି, କେତେବେଳେ ଠିକ୍ ହିସାବରେ ନ ଦେଉଛି, ତାହେଲେ ଏଠି ପ୍ରୋଗ୍ରାମ ପହଞ୍ଚିବା ପୂର୍ବରୁ ମୁଁ ପ୍ରୋଗ୍ରାମ କରିପାରିବିନି।
ତାଙ୍କର ଆଜି ପ୍ରୋଗ୍ରାମ ଅଛି।
ଆଗେ ହୋମ୍ ମିନିଷ୍ଟର, ଦେନ୍ ତାପରେ ଯାଇ ପ୍ରୋଗ୍ରାମ।
ତାପରେ ଯାଇ ପ୍ରୋଗ୍ରାମ। ଆଉ ଉପରୁ ଅର୍ଡର ନ ଆସିଲେ ସେ ଯାଇପାରିବେନି।
ଗାଡ଼ି
ପାଦ ଯଦି କାଢିଦେବେ, ତାପରଦିନ ମହାଭାରତ ହେଇଯିବ।
ଆଗେ
ଆଗେ ତାପରେ ପ୍ରୋଗ୍ରାମ।
ଆଗେ ରୋଗୀ, ତାପରେ
ଆଉ ଏ ହଁ, ଏତେ ବର୍ଷା ନା, ରାସ୍ତା ବି ଦେଖାଯାଉନି।
ତ ଗାଇଜ, ଆପଣ ଦେଖିପାରୁଥିବେ ବର୍ଷା ଯେଉଁ ରେଟ୍ରେ ହେଉଛି। ଏତେ ବର୍ଷା ହେଲାଣି ଯେ ରାସ୍ତା ବି ଦେଖାଯାଉନି। ଯେ ପ୍ରୋଗ୍ରାମ୍ ହେବ କି କ୍ୟାନସଲ୍ ହେବ କିଛି ଜଣା ନାହିଁ। ତ ଚାଲନ୍ତୁ, ଯାଜପୁର ୱେଦର କେମିତି ଅଛି ସେଇଟା କଟକ କ୍ରସ୍ କଲେ ହିଁ ଯାଇକି ଜଣାପଡ଼ିବ।
ତ ଗାଇଜ, ଏବେ ଆମେ ଅଲରେଡ଼ି ଦାନଗଦି ପହଞ୍ଚିଗଲୁଣି ଯାଜପୁରର। ତ ଆମର ପ୍ରୋଗ୍ରାମ ତ ଷ୍ଟାର୍ଟ ହେଇସାରିଲାଣି। ତ ଏବେ ଆମେ ଯାଉଛୁ ପ୍ରୋଗ୍ରାମ ପାଖକୁ। ଆମର ଆଗରେ ଗୋଟେ ହନୁମାନ ମନ୍ଦିର ଅଛି। ହନୁମାନ ମନ୍ଦିରରେ ଆଜି ଯଜ୍ଞ ହେଉଛି। ସେ ଯଜ୍ଞରେ ଆଜି ଆମର ପ୍ରୋଗ୍ରାମ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ସେ ପ୍ରୋଗ୍ରାମଟା ବି ଦେଖେଇବି। ତ ଆସୁ ଭାଇ ଥିଲେ, ଆସୁ ଭାଇ ଅଲଗା ଗାଡ଼ିକୁ ସିଫ୍ଟ ହେଇଗଲେ ମଝିରେ। ମୁଁ ଯେହେତୁ ମୋର ବାଟରେ ଟିକେ କାମ ଥିଲା, କାମ ସାରିକି ଆସିଲି ପାଣିକୋଇଲିରୁ। ତ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଯିବା, ଯାଇକି ଆମର ପ୍ରୋଗ୍ରାମ ଟିକେ ଯିବା। ପ୍ରୋଗ୍ରାମଠି ଆପଣଙ୍କୁ ଭିଡ଼ିଓଟା ଦେଖାଉଛି ଆଉ କେମିତି କ'ଣ ହବ ଆମ। ଯେଉଁମାନେ ଦାନଗଦିରୁ ଦେଖୁଥିବେ, ସେମାନେ ରାସ୍ତା ଦେଖିଲେ ଜାଣିପାରିବେ।
ଆଉ ଯାଜପୁର ହେଲା ସବୁଠୁ ଫେମସ୍ ଜାଗା ହେଲା ଦାନଗଦି। ଯେଉଁମାନେ ଏପଟ ଏରିଆରେ ଦେଖୁଥିବେ, ସେମାନେ ଜାଣିଥିବେ। ବଡ଼ ଗାଡ଼ିଟାକୁ ଚଲେଇଲା ବେଳକୁ ହାତ ଫାତ ପୁରା ପେନ୍ ହେଉଛି। ସବୁ ଏରିଆରେ କୁକୁର କମ୍ପଲସରି ଥିବେ। ସ୍କର୍ପିଓ ଗାଡ଼ିର ଗୋଟିଏ ହେଲା ଖାସିୟତ, ଯେତେ ବଡ଼ ହମ୍ପସ ଥାଉ, ତମେ ଯଦି 3 ନମ୍ବର ଗିଅରରେ ଯଦି ଡିଆଇଁ ଦବ, ତାହେଲେ ତମକୁ ଜଣା ପଡ଼ିବନି ଯେ ହମ୍ପସ ଗୋଟେ ଗଲା ବୋଲି। ଏତିକି ହେଲା ସ୍କର୍ପିଓ ଗାଡ଼ିର ଗୋଟେ ବଢ଼ିଆ ଗୋଟେ ଖାସିୟତ। ଆଉ ସବୁ ଅଲଗା ଗାଡ଼ିରେ ତମକୁ ଜଣା ପଡ଼ିବ, ଗାଣ୍ଡି ଉଠିଯିବ।
क्या बोला तूने?
ଏମିତି ସବୁ। କିନ୍ତୁ ସ୍କର୍ପିଓ ଗାଡ଼ିରେ କିଛି ଜଣା ପଡ଼ିବନି। ମୋର ଫେଭରାଇଟ୍ ଗାଡ଼ି ହେଲା ସ୍କର୍ପିଓ।
ये बड़ी अच्छी बात कही आप।
ଆଉ କିଛି ସମୟ ପରେ ଆମର ପ୍ରୋଗ୍ରାମ ଯୋଉଠି ହେଉଛି ଆସିଯିବ। ଆମର ପିଲାମାନେ ସବୁ ପରଫର୍ମାନ୍ସ ସବୁ କରୁଥିବେ, ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ଏବେ ରାସ୍ତାଟାକୁ ଏନ୍ଜୟ କରି କରି ଚାଲନ୍ତୁ ଯିବା। ଆଉ ଏଇଟା ଗୋଟେ ହମ୍ପସ ଆସିଲା, ଡିଆଇଁ ଦେବା। ୱାଓ, କିଛି ଜଣା ହିଁ ପଡ଼ିଲାନି। ଏଇଠି ଦେଖିପାରୁଥିବେ, ଏଇଠି ଆମର ପ୍ରୋଗ୍ରାମ ହେଉଛି। ପ୍ରୋଗ୍ରାମଟା ଦେଖ, ଏଇଠି ଦେଖିପାରୁଥିବେ, ଏଇଠି ଆମର ପ୍ରୋଗ୍ରାମ ହେଉଛି। ତ ଆମର ଚାଲନ୍ତୁ, ଏବେ ଗାଡ଼ି ଏବେ ସାଇଡ଼୍ କରିକି ଏବେ ଆମେ ଯିବା ପ୍ରୋଗ୍ରାମ ପାଖକୁ। ପ୍ରୋଗ୍ରାମ ପାଖରୁ ଆମର ଇଏ ହେଲେ ଲିପୁନ ସିଙ୍ଗର, ଦେଖିପାରୁଥିବେ। ଆମ ଲିପୁନ ସିଙ୍ଗର ଏବେ ଗୀତ ମଝିରେ।
ନାଇଁ।
ଲିପୁନ ସିଙ୍ଗରକୁ ଦେଖନ୍ତୁ, ସେ ଗୀତ ଷ୍ଟେଜ ଛାଡ଼ିକି ଆସିକି।
ହାଏ, ମୁଁ ଭାଇ ଦେଖା କରିବାକୁ।
ଭାଇକୁ ଦେଖ, ଭାଇକ ସେଲିବ୍ରିଟି। ତମେ ସେଲିବ୍ରିଟି ନା?
ବର୍ତ୍ତମାନ ଆମର ଓମ୍ ଭାଇ ଆସିଯାଇଛନ୍ତି ଷ୍ଟେଜ ପାଖକୁ। ଆଉ
ତ ଗାଇଜ, ମୁଁ ଆସିକି ପହଞ୍ଚିଲା ବେଳକୁ ଶୋ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆଉ ଆଶୁ ଭାଇ ଆଉ ସୌମ୍ୟା ଦୁଇ ଜଣ ଯାକ ପରଫର୍ମାନ୍ସ କରୁଛନ୍ତି, ଆପଣ ଦେଖିପାରୁଥିବେ। ଆଶୁ ଭାଇ, ସୌମ୍ୟା ଦୁଇ ଜଣ ପରଫର୍ମ କରୁଛନ୍ତି ରସିଆ ସଙ୍ଗରେ।
ଲକ୍ଷ୍ମଣି ବେବି ଚଷମା ଦେଖେଇ ଦେବି ରେ, ଗୋଟେ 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 ବୁଲେଟ ଗାଡ଼ିରେ ବଜାର ବୁଲି ଯିବି ରେ।
ବେଶୀ ଦେଖାଉଛି କି ହସ।
ମନେ ପଡୁଛି ଯେ ୟାକୁ ଦେଖିକି ଭୁଲି ଯାଉଛି ପୁରା।
ଇଏ ଲିପୁର ପାଇଁ ନାଲି ଖୋଜୁଥିଲ ବା ନାଲି ଖୋଜି କାହିଁକି?
ନାଲି ତ ଅଛନ୍ତି, ବ୍ଲୁ ବି ଅଛନ୍ତି, ଆଉ ଗୋଟେ ବଳିଆ ମିଶା, ମାନେ ଯେମିତି କୁହନ୍ତି ପୁଅ ଝିଅ ସେମିତି ଅଛନ୍ତି। ରାଜକୁମାରୀ ବେବି।
बहुत बहुत धन्यवाद, बहुत बहुत शुक्रिया। तो दोस्तों, आप लोग का स्पेशली फरमाइश था कुछ हिंदी गानों के लिए, मगर कुछ ही फरमाइश था, इसलिए मैं कुछ हिंदी गानों का पेशकश करते हैं। एक मैशअप, उसके बाद फिर से ले चलेंगे आप लोगों को उड़िया की ओर। मैं फिर से गुजारिश करूंगा सुमन जी से, उन्हीं की आवाज़ से सुनेंगे।
ତ ଗାଇସ୍, ସମସ୍ତେ ଭିଡ଼ିଓ ଦେଖିକି କମେଣ୍ଟ ନିଶ୍ଚୟ କରିବେ ଯେ ଭିଡ଼ିଓ ପରଫର୍ମାନ୍ସ, ଆମର ଷ୍ଟେଜ୍ର ପରଫର୍ମାନ୍ସ କେମିତି ହେଉଛି, କମେଣ୍ଟ କରିବେ। ଏ ଭାଇ ଆମର ବଢ଼ିଆ ତବଲା ବଜାନ୍ତି, ଦେଖିଥିବେ ଭାଇ କେତେ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ଆପଣ ଦେଖନ୍ତୁ। ଆମର ସବୁ ମ୍ୟୁଜିସିଆନ୍ସ ମାନଙ୍କୁ ମୁଁ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ସବୁ ବଜାନ୍ତି। ସେପଟେ ଆମ ବୋପାଲିଆ ଭାଇ ମାନେ ଗୋଟେ ଅଲଗା ପ୍ରକାର ପୁରା ଡ୍ୟାନ୍ସ କରୁଛନ୍ତି, ପୁରା ନିଆଁ ଲଗେଇ ଦଉଛନ୍ତି। ଆଜି ପରଫର୍ମାନ୍ସ ପୁରା ନିଆଁ ଲାଗୁଛି ପୁରା। ଏ ଭାଇ ପୁରା ଜୋରସୋରରେ ପୁରା ହାଲକେଇକି ପୁରା ଏଟା ମରା ହେଇଛି ନା। ପୁରା ଦିଲ ଖୁଶ ହେଇଗଲା। A1 performance. ଆମର ଇଏ ଲିକୁନ ଭାଇ ସିଙ୍ଗର, ବହୁତ ବଢ଼ିଆ ଗୀତ ଗାଆନ୍ତି। ଆଉ ତାଙ୍କ ସହିତ ଅଛନ୍ତି ସୌମ୍ୟା। ଆଡ଼ି ଚାଲ। କଣ ବଜଉଛ ମ, ପୁରା ମନ ଖୁସି। ଗାଇଜ, ଆପଣମାନେ ଦେଖିପାରୁଥିବେ ସାଇଡରେ ଆମର ଯୋଉ ବୋବାଲିଆ ଭାଇମାନେ ପୁରା ନିଆଁ ଲଗେଇ ଦେଇଛନ୍ତି। ଯେତିକି ଷ୍ଟେଜରେ ନିଆଁ ଲାଗୁଛି, ପୁରା ପରଫର୍ମାନ୍ସରେ ଭାଇମାନେ ଆମର ପୁରା ନାଚିକି ପୁରା ନିଆଁ ଲଗେଇ ଦେଇଛନ୍ତି। ଏ ମାନେ ମନଟା ପୁରା ଖୁସି ହେଇଗଲା। ପୁରା ଯାଜପୁର ସାଇଡ ଲୋକ ପୁରା ଗୋଟେ କଷ ଗୋଟେ, ମାନେ ଦମଦାର ଲୋକ, ପୁରା ନାଚିକି ପୁରା ଫଟେଇ ଦଉଛନ୍ତି।
ତ ଗାଇଜ, ଏବେ ତ ଆପଣ ଦେଖିପାରୁଥିବେ, ଲିପୁନ ଭାଇ ଆଗ ମଝିରେ ବସି ପରଫର୍ମାନ୍ସ କରୁଥିଲେ, ଏବେ ଆଶୁ ଭାଇ ବସିଲେ।
ଆଉ ଗୋଟେ କଥା ଅଛି।
ଦି ଜଣ ଯାକ ଏବେ ବସିକି
ପାଞ୍ଚ ପଞ୍ଚା ପକେଇଦେଲା, କିନ୍ତୁ ସ୍ୱରରେ ପଳେଇଗଲା, ପିଲାମାନେ କହିଲେ 15।
ପାଞ୍ଚ ପଞ୍ଚା କହିଦେଲେ ସିନା, 12 ଅଷ୍ଟା ପଚାର। 12 ଅଷ୍ଟା କେତେ?
12।
ନା, ପାଞ୍ଚ ପଞ୍ଚା ସିନା କହିଦେଲ, 12 ଅଷ୍ଟା, 12 ଅଷ୍ଟା କେତେ?
ପାଞ୍ଚ ପଞ୍ଚା 15, 17, 17।
ଆରେ ଆମ ଦାନବ ଦୀପିଲା ପରି କେହି ନୁହଁ।
ନାଚ ହବ। ଆରେ
ଆମ ଦାନବ ଦୀପିଲା ପରି କେହି ନୁହଁ।
ସୁଟିଂ କରୁଛ? ଭିଡ଼ିଓ ପଠେଇବ ଟିକେ, ଷ୍ଟୋରି ଦେଇଦେବା।
ମୋତେ ଏ ରାସ୍ତାଟା ବଢ଼ିଆ ଲାଗେ।
ବି କରିପାରିବି ଯେ।
ତ ଗାଇଜ୍, ଏବେ ଆମର ପ୍ରୋଗ୍ରାମ୍ ସାରିକି ଏବେ ରିଟର୍ଣ୍ଣ କରିବା ଟାଇମ୍। ତ ଏବେ ଆମେ ରିଟର୍ଣ୍ଣ କରୁଛେ। ଆମେ ଏବେ ଯାଜପୁର ଯାଇଥିଲେ, ତ ଏବେ ଆମେ ଚଣ୍ଡିଖୋଲରେ ଆମେ ଡିନର୍ କରିବାକୁ। ଅଲମୋଷ୍ଟ 12ଟା ହେଇଗଲାଣି, ଏତେ ଯାଏ ଆମେ ଡିନର୍ କରିନୁ। ଆମେ ଚଣ୍ଡିଖୋଲରେ ଡିନର୍ କରିବୁ। ଡିନର୍ କଲା ପରେ ଯିଏ ଯାହାର ସବୁ ଘରକୁ ଯିବେ, ଦେନ୍ ଆମେ ବି ଆମ ଘରକୁ ଯିବା, ଯାଇକି ନିଦ୍ରାରେ ଯାଇକି ଶୋଇବା। ରାସ୍ତାଟା ବହୁତ ବଢ଼ିଆ ଲାଗୁଛି ନା? ଚାଲନ୍ତୁ, ଏବେ ରାସ୍ତାଟା ବହୁତ ଭଲରେ ପୁରା ଏନ୍ଜୟ କରି ଯିବା। ମୋତେ ପ୍ରକୃତରେ ଏଇ ରାସ୍ତାଟା ବହୁତ ଭଲ ଲାଗେ। ମାନେ ଏଇ ରାସ୍ତାରେ ଡ୍ରାଇଭ୍ କରିକି ଯିବାଟା ସ୍ଲୋ ମ୍ୟୁଜିକ୍ରେ ମୋତେ ବହୁତ ଫିଲ୍ ଆସେ, ମାନେ ବହୁତ ଫିଲ୍ ଆସେ ମୋତେ।
ଦିଟା ଅର୍ଥ ବୁଝଉଛି। ପୁଅର ଝିଅ ମାନେ ଧର କେହି ଜଣେ ନିଜର ବ୍ୟକ୍ତି ନା ପୁଅ, ପୁଅର ଇଏ ହଉଛି ଛୁଆ, ଝିଅ ହେଲା, ପୁଅ ଝିଅ।
ଡିଷ୍ଟର୍ବ କରୁଛି ସଙ୍ଗ୍।
चूर जिस जोग कहे रम जाऊं मैं, तेरा इश्क मेरा फितूर तू जो भी।